ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମ୍ ସୁଜାତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ସେପଟେ କାମ କରିବାକୁ। କାମ ଅଛି ଆଜି, କାମ କରାହେବ। ଏ ସବୁ ମଇଳା ସବୁ ବସ୍ତା ସେପଟେ ବି ଦେଖନ୍ତୁ, ସେପଟେ ବି ଅଛି। ଏରା ସବୁ କାଢ଼ିକି ବି ବାହାରେ ପକାଇବାକୁ ପଡ଼ିବ। ନିଆଁ ଲଗା ହେବ। ଲାଇଟ୍ ଲଗେଇଦେଲି, ବାହାର ଲାଇଟ୍। ଚାଲନ୍ତୁ। ଏସବୁ ମଇଳା ସଫା କରିବା। ବସ୍ତା ହେରିକା ସବୁ ପଡ଼ିଛି। ସବୁ ଇଟା ବୋତଲ ସବୁ ପଡ଼ିଛି। ବୋତଲ ସବୁ ସଫା ହେବ। ସବୁ ଆଜି ମିନି ଗାର୍ଡ଼େନ୍ ସବୁ ସଫାସୁତୁରା ହେବ। ଦେଖନ୍ତୁ।
କଣ?
ସାର୍ ଏଠି ପାଣି ଦେଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସବୁ ଗଛରେ ପାଣି ଦଉଛି। ଶୁଖିଗଲାଣି ଗଛ।
ହଁ।
ଏପଟେ କଦଳୀ ଗଛରେ ଦେଇଛି, ଦେଖନ୍ତୁ। କାନ୍ଧି ପଡ଼ିବ କଦଳୀ ଗଛରେ, ଆଉ ପାଣି ନହେଲେ ଛୋଟ କାନ୍ଧି ହେବ। ସେଥିପାଇଁ ପାଣି ଦେଇଦେଲେ ବଡ଼ କାନ୍ଧି ହେବ। ତାକୁ କାଲି ସାର ଦିଆହେବ। କାଲି ସାର ଦେବା, ଖତ ସାର ରଖିଛି, ଖତ ସାର ଦେବି ଆଉ। ଏଠି ବାଇଗଣ, ଟମାଟୋ ସବୁ ଗଛ ଲାଗିଛି। ସେ ଭିତରେ ଗୋଟେ କାନ୍ଧି ପଡ଼ିବ କଞ୍ଚା କଦଳୀ କାନ୍ଧି।
ଏ ଆଖୁ ଗଛଟା ମରିଯିବ ସେଠି ନା, ପାଣି ପୁରା ଗୋଟେ ଦିଅନି। ଆଖୁ ଗଛ ମରିଯିବ, ସେଠି ପାଣି ଦିଅନି।
ଆଉ କୋଉପଟକୁ ଦେବି?
ଆଉ
ନାଇଁ ସାର୍, ସବୁ ଗଛ ଏଇଠି ସବୁ ଗଛରେ ପାଣି ଦେବାକୁ ମୁଁ ଦେଇ ସାରିଲି ପାଣି, ସେ ଏବେ ଘରକୁ ଦେବେ। ବେଶୀ ଆଉ ଘରେ ଦିଆଯିବ। ତ ଅଖା ବାହାରିଛି, କାଲି ବି ସେପଟୁ ବାହାର କରାହେବ ଅଖା। ସିମେଣ୍ଟ ବସ୍ତା ଏରା ସିମେଣ୍ଟ ବସ୍ତା ସବୁ।
ଆହୁରି ସେଠି ଭିତରେ ଅଛି ସିମେଣ୍ଟ ବସ୍ତା, ବାହାରିବ, ସେ ଭିତରେ ଅଛି, କାଲି ବାହାର କରାହେବ। ଏବେ ବାହାର କରିଦେଲେ ବି ଚଳିବ। ବାହାର କରିଦେବି ଅଛି। ଏଇଠି ଏ ଭିତରେ ବି ବାହାର କରିବି। ଆମ ସାମ୍ନାଟା ପୁରା ରାସ୍ତା ହେଇଗଲା, ଭଲ ମାଟି ପଡ଼ିଗଲା, ମୁରୁ ମାଟି ପଡ଼ିଗଲା, ପୁରା କ୍ଲିଅର ହେଇଗଲା ରାସ୍ତା ଆମର। ଦେଖନ୍ତୁ ଏଇଠି ସେପଟକୁ ଆହୁରି ଗୋଟେ ଜାଗା ଅଛି, ତାଙ୍କ ପାଖକୁ ପୁରା ପଡ଼ିଯାଇଛି ପୁରା। ଇଏ ମେନ୍ ରାସ୍ତାକୁ ଏଠି ଦେଖନ୍ତୁ ମାଟି ପଡ଼ିଯାଇଛି। ଏଇଟା ହେଉଛି ଆମ ରାସ୍ତା। ଆମର ବି ମାଟି ପଡ଼ିବ ଏବେ, ସବୁ କାମ ଶେଷ ହେଲା ପରେ ଆମ ଜାଗାରେ ବି ମାଟି ପଡ଼ିବ। ଏଇଟା ପୁରା ଭଲ ଭାବରେ ମାଟି ପକା ହେବ, ଗୋଡ଼ି ବି ଟେକା ହେବ। ଏଇ ଗୋଡ଼ି ଏରା ପୁରା ଏଇ ସାଇଡ଼କି କରାହେବ। ଆହୁରି ଗୋଡ଼ି ସେପଟେ ଅଛି ସେଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ବି ଗୋଡ଼ି ଅଛି, ଏଇ ଜାଗାରେ ବି ଗୋଡ଼ି ଅଛି। ଆମର ଗୋଡ଼ି ବି ସଫା କରିକି ଏପଟକୁ ଆସିବ। ଏଠି ଦେଖନ୍ତୁ, ପରେ କାମ ହେବ, କାଲିଠୁ କାମ ଲାଗିବ। ବାଲି କାଲି ଆଜି ମଗା ହେଇଛି ବାଲି। ଆଜି ବାଲି ଆଣା ହେବା ପାଇଁ କୁହାହେଇଛି। କାଲି ବାଲି ଆସିଲାଠୁ କାମ ଚାଲିବ। ଆଉ ଏଇଠି ଆମର ଗୋଟେ କଖାରୁ ହେଇଛି, ଦେଖନ୍ତୁ। ଏଇଠି ଛୋଟ କଖାରୁଟେ ଦେଖାଯାଉଛି କି ନାହିଁ, କିନ୍ତୁ ଏଇଠି ପାଖରେ ହେଇଛି ଗୋଟେ। ଏତେ ଟଙ୍କାରେ ଗୋଟେ କଖାରୁ ହେଇଛି, କେତେ ଦେଖନ୍ତୁ ମାଡ଼ିଛି। ଏଇଠି ଦେଖନ୍ତୁ, ଏତିକ ଯାକ ବୋରା ସବୁଆଡ଼େ ପଡ଼ିଥିଲା, ଏତିକ ଜାଗା ସେଇଠି କାଢ଼ିଛି। କାଲି ସବୁ ଡବା ଡବି ସବୁ କାଢ଼ିବି। କାଲି ଏ ଜାଗା ସଫା କରିବାକୁ ପଡ଼ିବ ଆମକୁ। ଆହୁରି କେତେ ଡବା ସେ ଭିତରେ ଅଛି ଦେଖନ୍ତୁ। ଏରା କାଢ଼ିଦେବା କି? ଦେଖିଲ, ଏ ଡବା ଡବି ଏରା ସବୁ କାଢ଼ିଦେବା କି? ଏ ସାଇଡ଼ରେ ସଫା 3ଟା 4ଟା ବେଳେ ଲାଗିଯାଇଥିଲେ ହେଇଯାଇଥାନ୍ତା। ଶୋଇପଡ଼ିଲା ନାୟକ ସାର୍ ସେଠି ଲାଗିଛନ୍ତି ରଙ୍ଗରେ। ସେ ଯେଉଁଟା ତଳକୁ ଆସୁଛି ହେରି ରଙ୍ଗଟା, କଖାରୁ ରଙ୍ଗଟା, ସେ ଉପରକୁ ସବୁ ଟେକୁଛନ୍ତି। ଗେଟଟା ବନ୍ଦ କଲେନି। ଗାଡ଼ି ଆଣିବେ ଉପରକୁ। ଚାବି ଦେଲି, ଚାବିଟା, ଗାଡ଼ି ଚାବି ଦେ। ଏଠି। ହଁ, ଗାଡ଼ି ଆଣି ଗାଡ଼ି। ଶୁଖିଗଲେ ଜାଳିଦେବା। ଏରା ସବୁ ପଡ଼ିଛି, କେତେ 2 ଦିନ ଭାତ ହେଇଯିବ। ଏ ବାହାରେ ବାହାରେ। ଏଇଠି ନାହିଁ, ବାହାରେ ଚୁଲି ଲଗେଇଦେବି ବାହାରେ।
ଏଠି ଖାଇବା ପାଇଁ ବସି ପଡ଼ିଛି। ସେପଟେ ଚେୟାରରେ ବସିଛି ଖାଇବା ପାଇଁ। ମୁଁ ଯାଉଛି। ଏଇଟା ମାଛ ମଞ୍ଜି ଭାଜିବାକୁ ରଖିଦେଇଛି। ଏଇଠି ଦେଖନ୍ତୁ, ଏତିକି ଆଉ ଭାଜିବା ପାଇଁ ଅଛି। ଆଜି ମାଛ ମଞ୍ଜି ଆଣା ହେଇଥିଲା ଆଉ ମାଛ ଆସିଛି। ମାଛ ରୋଷେଇ କରାହେଇନି, ତରକାରୀ କରାହେବ। ବଡ଼ ମାଛ ପରେ କରାହେବ। ସାଙ୍ଗମାନେ, ଏଇ ଚାର୍ଜିଂ ବଲ୍ଟା ଆଣିଥିଲେ ନାଇକ ସାରେ, କିନ୍ତୁ ଭଲ ଲାଇଟ୍ ଦେଉନି। ଏଇଟା ରିଟର୍ଣ୍ଣ କରିବାକୁ ସେ ଫୋନ୍ କରିଥିଲେ। ଆମେ ଯାଉଛୁ ସୀମାର ମୋର ଧରିକି ଚାର୍ଜିଂ ବଲ୍ଟା ରିଟର୍ଣ୍ଣ କରିବା ପାଇଁ। ଆସ ସୀମା, ଚାଲ।
ଏପଟେ ତ ଯାଇ ହବନି ଆଉ ଯାଇ।
କୋଉ ପଟେ? କାଇଁ ଯାଇ?
ରାସ୍ତା ଆଜି କଲେଜ ଗଲେ।
ମୁଁ ଆଜି ସକାଳେ ଆସିଥିଲା ମାଛ, ମୁଁ କରିପାରିନଥିଲି। ଏବେ ସନ୍ଧ୍ୟା ଟାଇମ୍ରେ କରୁଛି ମାଛ ତରକାରୀ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି କଞ୍ଚା ମାଛ ଅଛି, ଏଇଠି ମଞ୍ଜି ଭଜା ହେଇକି ରଖାହେଇଛି। ଏଇଠି ଫ୍ରାଏ କରାହେଉଛି। ଦେଖନ୍ତୁ, କରିସାରିଲା ପରେ ଝୋଳ କରିବି, ସବୁ ମସଲା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ମସଲା ଦେବି। ମସଲା ଦେଲା ପରେ ସନ୍ଧ୍ୟା ଟାଇମ୍ଟା ବର୍ଷା ଝିପଝିପି ହେଉଛି ଏପଟେ। ଆଉ ଆପଣମାନଙ୍କ ପଟେ କେମିତି କ'ଣ ବର୍ଷା ହେଉଛି କହିବେ କମେଣ୍ଟରେ। ମୁଁ ଦେଖାଉଛି ଭୁବନେଶ୍ୱରରେ କେମିତି ବର୍ଷା ହେଲାଣି। ଏଠି ଦେଖନ୍ତୁ, ଝିପଝିପି କମ୍ କମ୍ ବର୍ଷା ହେଉଛି, କିନ୍ତୁ ସେତେ ଦେଖାଯାଉନି। ଆରମ୍ଭ ହେଉଛି ବର୍ଷାଟା। ଆମର ଆଜି ଘର କାମ ସେପଟେ ହେଇଥିଲା, ବାହାର ପାଚେରୀ ଦିଆ ହେଉଥିଲା। ବର୍ଷା ବେଶୀ ହେଲେ ପାଚେରୀ ଧୋଇ ହେଇଯିବ। କଟା ପଥରର ଉଠା ହେଇଛି। ମୁଁ ସେଇଥିପାଇଁ ବାରମ୍ବାର ବାହାରକୁ ଆସୁଛି, ବେଶୀ ଜୋରରେ ବର୍ଷା ହେବ କ'ଣ। ଜରି ଘୋରା ହେଇଛି, କିନ୍ତୁ ବେଶୀ ଜୋରସେ ବର୍ଷା ହେଲେ ପାଚେରୀ ରେ ପାଣି ପଡ଼ିକି ବେଶୀ ଧୋଇ ହେଇଯିବ କି କ'ଣ। ନାଇକ ସାର୍ ଫୋନ୍ କରିଥିଲେ। ମୁଁ ସେଇଥିପାଇଁ ବାହାରକୁ ବାରମ୍ବାର ଯିବା ଆସିବା କରୁଛି, କାଳେ ବେଶୀ ବର୍ଷା ହେଲେ ଧୋଇ ହେଇଯିବ କି କ'ଣ। ଚପଲରା ମୁଁ ଖାଲି ସାମ୍ନାରେ ରଖିଦେଉଛି। ଚାଲନ୍ତୁ ଦେଖିବା ମାଛ କ'ଣ ହେଲାଣି। ଦେଖୁଛି।
କଣ ବନଉଛ ମା?
ମାଛ ଝୋଳ। ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲା। ଆହୁରି ପାଣି ଦେବା। ଘୋଡ଼େଇ ଦେବା। ହେଲା ପରେ ମାଛ ତରକାରୀ ଅଧା ହେଇଗଲା। ଏବେ ଆମ୍ବୁଲ ପକେଇବା। ଏଠି ଦେଖନ୍ତୁ ଆମ୍ବୁଲ। ଟିକେ ପରେ ଗ୍ୟାସରେ ରଖିକି ତାକୁ ବନ୍ଦ କରିଦେବା। ତରକାରୀ ହେଇଗଲା, ବନ୍ଦ କରିଦେବା।
ଗ୍ୟାସ୍ ବନ୍ଦ କରିଦେଲି। ଖାଇବାକୁ ଦେଇଦେଲେଣି, ମାଛ ତରକାରୀ, ଭାତ। ଏଇଠି ଏଇଠି ନେ ତରକାରୀ। ତରକାରୀ ବି ଦେଲି, ଖାଇ ବସିଛି। ଭାତ ଦେଲି, ସେ ଖାଇବନି ହାତରେ, ତାକୁ ଖୁଆଇବାକୁ ପଡ଼ିବ। ତିନି ଜଣ ଯାକ, ଓମ୍, ପୂଜା, ସୀମା। ଆଉ ଯଦି ନାୟକ ସାର୍ ଟିକେ ପରେ ଆସିବେ, ଟିକେ ଆସିଲା ପରେ ତାଙ୍କ ପାଇଁ ସେ ବି ଖାଇବେ, ତାଙ୍କ ପାଇଁ ବାଢ଼ି ଖାଇବା। ଆଉ ମୁଁ ତାଙ୍କ ସେ ଖାଇସାରିଲା ପରେ ମୁଁ ଖାଇବି, ଆଉ କି ସାଙ୍ଗ ହେଇକି ନହେଲେ ଖାଇଦେବୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.